ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ କଥା କହିବାକୁ ଯାଉଛି, ସେଟା ହଉଛି ଇମ୍ପ୍ଲାଣ୍ଟେସନ ଉପରେ। ଯେତେବେଳେ ଗୋଟେ ନାରୀଟି ଗର୍ଭବତୀ ହବାର ମନ ବଳେଇ ଦେଇଥାଏ, ତ ସେମାନଙ୍କର ଏନଜାଇଟି ବହୁତ ମାତ୍ରାରେ ବଢି ଯାଇଥାଏ କି ସେମାନେ ଜାଣିବା ପାଇଁ ଚାହାନ୍ତି ପିରିୟଡ ମିସ୍ ହବା ପୂର୍ବରୁ ଏମିତି କଣ ସବୁ ଲକ୍ଷଣ ଦେଖାଯିବ ଯେ ସେମାନେ ଜାଣିଯିବେ କି ଏଥରକ ସେମାନେ ଗର୍ଭବତୀ ହେଇସାରିଛନ୍ତି। ଏମିତି ମୁଖ୍ୟ ତିନୋଟି ଲକ୍ଷଣ ଆପଣଙ୍କୁ ନୋଟିସ କରିବାର ଅଛି। ମୁଁ ଯୋଉ ତିନୋଟି ଲକ୍ଷଣ କହିବି ଆଉ କୋଉ ସମୟରେ ନୋଟିସ କରିବାର ଅଛି, ସେ ସବୁ ବି କହିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ପ୍ରତ୍ୟେକ ନାରୀଙ୍କ ଶରୀରରେ ଓଭୁଲେସନ ସମୟ ଆସିଥାଏ, ଯୋଉ ସମୟରେ କି ଗୋଟେ ନାରୀ ପୁରୁଷ ସମ୍ପର୍କ ରଖିଲେ, ଶାରୀରିକ ସମ୍ପର୍କ ରଖିଲେ ଗର୍ଭଧାରଣର ବା ପ୍ରେଗନେଣ୍ଟ ହବାର ଚାନ୍ସେସ୍ ଅଧିକ ବଢି ଯାଇଥାଏ। ଏଗଟି ଯେତେବେଳେ ପିରିୟଡର ସେକେଣ୍ଡ ଡେଜରୁ ମେଚର ହେଇକିରି ପିରିୟଡର ମଝିଆମଝି ଦିନମାନଙ୍କରେ ଓଭୁଲେସନ ହେଇଥାଏ ଆଉ ସେଇ ସମୟରେ ଏଗଟି ରିଲିଜ ହେଇଥାଏ। ଏଗଟି ରିଲିଜ ହେଲା ପରେ ଫେଲୋପିୟନ ଟ୍ୟୁବ ତାକୁ ନିଜ ଆଡକୁ ଟାଣି ଆଣିଥାଏ ଆଉ ସେଇ ସମୟରେ ଯଦି ସ୍ପର୍ମ ଆଭେଲେବଲ ଥାଏ, ସ୍ପର୍ମ ଆଉ ଏଗ ଯେତେବେଳେ କଣ୍ଟାକ୍ଟରେ ଆସିଯାଆନ୍ତି, ତ ସେ ଗୋଟେ ଜାଇଗୋଟ ବନିଯାଆନ୍ତି। ଫର୍ଟିଲାଇଜେସନ ହେଇଗଲା ପରେ ସେଇ ଫର୍ଟିଲାଇଜେସନ ଏଗକୁ କୁହାଯାଇଥାଏ ଜାଇଗୋଟ। ଯେତେବେଳେ ଏଗଟି ଜାଇଗୋଟ ବନି ଯାଇଥାଏ, ତ ସେ ଜାଇଗୋଟର ଚାରିପଟେ ବହୁତ ସାରା ହେୟାର ଥାଏ, ମାନେ ତାର ଲୁକ୍ ଟା, ମାନେ ତା ଚାରିପଟ ଯାକ ହେୟାର ଥାଏ, ଯୋଉଟା କି ଜାଇଗୋଟଟାକୁ ମୁଭ କରିକିରି, ସିଢି ବାଟ ଦେଇକିରି ମୁଭ କରିକି, ଫେଲୋପିୟନ ଟ୍ୟୁବ ଥ୍ରୋ ଦେଇକିରି ସେମାନେ ଆସିକିରି ୟୁଟ୍ରସ୍ ପର୍ଯ୍ୟନ୍ତ ପହଞ୍ଚିବାରେ ହେଲ୍ପ କରିଥାଏ। ଯେତେବେଳେ ଜାଇଗୋଟ ୟୁଟ୍ରସ୍ ପର୍ଯ୍ୟନ୍ତ ଆସିଥାଏ, ସେଇ ଜାଇଗୋଟଟି ଫେଲୋପିୟନ ଟ୍ୟୁବରୁ ୟୁଟ୍ରସ୍ ମଧ୍ୟକୁ ଆସିବା ଭିତରେ ବହୁତ ସାରା ଚେଞ୍ଜେସ୍ ଶରୀରରେ ଦେଖିବାକୁ ମିଳିଥାଏ। ସେ ଜାଇଗୋଟଟି ଯେତେବେଳେ ମୁଭ କରିକି ଆସିଥାଏ, ସେତେବେଳେ ସେଲ୍ ଗୋଟେ ସେଲ୍, ଗୋଟେ ସେଲରୁ ଦିଟା ସେଲ୍, ଦିଟା ସେଲରୁ ଚାରିଟା ସେଲ୍, ଚାରିଟା ସେଲରୁ ଆଠଟା ସେଲ୍, ଏମିତି ହେଇକିରି ଗୋଟେ ବଲ୍ ଆକାରର ବନି ଯାଇଥାଏ। ଯେତେବେଳେ ସେ ଫେଲୋପିୟନ ଟ୍ୟୁବରୁ ୟୁଟ୍ରସରେ ଆସିକି ପହଞ୍ଚିଥାଏ ସେଇ ଜାଇଗୋଟଟି, ସେତେବେଳେ ଗୋଟେ ବଲ୍ ଆକାରର ହେଇଯାଇଥାଏ ଆଉ ସମୟ ଲାଗିଥାଏ ତାକୁ ଆରାଉଣ୍ଡ 5ରୁ 6 ଦିନ। 6 ଦିନ ଭିତରେ ସେ ଜାଇଗୋଟଟି ବଲ୍ ଆକାର ହେଇଯାଇଥାଏ। ସେ ବଲ୍ ସେପ୍ଟିକୁ କୁହାଯାଇଥାଏ ବ୍ଲାଷ୍ଟୋସିଷ୍ଟ ସେଲ୍। ଯେତେବେଳେ ସେଇ ଜାଇଗୋଟଟି ବ୍ଲାଷ୍ଟୋସିଷ୍ଟ ସେଲ୍ ହେଇଯାଇଥାଏ, ୟୁଟ୍ରସରେ ପହଞ୍ଚି ଯାଇଥାଏ, ସେଇ ସମୟରେ ହିଁ ଇମ୍ପ୍ଲାଣ୍ଟେସନ ହେଇଥାଏ। ସେଇ ବ୍ଲାଷ୍ଟୋସିଷ୍ଟଟି ଯାଇକି ୟୁଟ୍ରସର ୱାଲରେ ଆଟାଚ ହେଇଥାଏ, ଯୋଉଟା କି କୁହାଯାଇଥାଏ ଇମ୍ପ୍ଲାଣ୍ଟେସନ। ଏହି ଇମ୍ପ୍ଲାଣ୍ଟେସନରେ ହବା ସ୍ୱରୂପ ଶରୀରରେ ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟ୍ରନର ମାତ୍ରା ବହୁତ ମାତ୍ରାରେ ବଢି ଯାଇଥାଏ। ଯେହେତୁ ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟ୍ରନ, ବିଟା HCG ନାମକ ହରମୋନ ଏସବୁ ବଢିବାରେ ଲାଗିଥାଏ, ଏହି ହରମୋନର ଚେଞ୍ଜେସ୍ କାରଣରୁ ବହୁତ ସାରା ଶରୀରରେ ଚେଞ୍ଜେସ୍ ଦେଖିବାକୁ ମିଳିଥାଏ। ଜରୁରୀ ନୁହଁ କି ଏହା ସବୁତକ ନାରୀ ନୋଟିସ କରିପାରିବେ, କାହିଁକି ନା ବହୁତ ଜଣ ଏମିତି ବି ଅଛନ୍ତି, ସେମାନେ ପ୍ଲାନିଂ କରିନଥାନ୍ତି କି ସେମାନେ ପ୍ରେଗନେଣ୍ଟ ହେବେ କି କଣ, ସେମାନଙ୍କର ବିନା ଇଚ୍ଛାରେ ବି ପ୍ରେଗନେନ୍ସି ରହିଯାଇଥାଏ। କିନ୍ତୁ ଯୋଉମାନେ ବହୁତ ସମୟ ଧରିକିରି ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି, ସେମାନେ ଏକ୍ଜାକ୍ଟ ଓଭୁଲେସନ ଡେଟ୍ କୁ ଦେଖୁଛନ୍ତି। ଓଭୁଲେସନ ଡେଟ୍ ରେ କଣ ହେଇଥାଏ? ଓଭୁଲେସନ ଡେଟ୍ ରେ ସାଧାରଣତଃ ଗୋଟେ ନାରୀର ଶରୀରର ଟେମ୍ପରେଚର ଟିକେ ହାଇ ରହିଥାଏ। କିନ୍ତୁ ସେଇ ସମୟରେ ଯଦି ଆପଣଙ୍କର ଠିକ ଓଭୁଲେସନର 5ରୁ 6 ଦିନ ପରେ ଦେଖିବେ ଆପଣଙ୍କର ଇମ୍ପ୍ଲାଣ୍ଟେସନ ହେଇଗଲା, ତ ସେଇ ସମୟରେ ଆପଣ ଯଦି ଆପଣଙ୍କ ବଡିର ଟେମ୍ପରେଚରକୁ ନୋଟ କରିବେ, ଓଭୁଲେସନ ଡେଟ୍ ବାହାର କରିଦେଲେ, ଓଭୁଲେସନ ଡେଟ୍ କିପରି ବାହାର କରିବେ, ଏ ନେଇକି ମୁଁ ବହୁତ ସାରା ଭିଡିଓ ବନେଇଛି ଓ ଭିଡିଓ ସେକ୍ସନକୁ ଯାଇକି ଆପଣ ଓଭୁଲେସନ ଡେଟ୍ ଇଜିଲି କାଢି ପାରିବେ। ମୁଁ ବହୁତ ହି ଇଜି ୱେରେ ବୁଝେଇ ଦେଇଛି। ଯେତେବେଳେ ଆପଣ ଓଭୁଲେସନ ଡେଟ୍ ଟିକୁ ବାହାର କରିଦେଲେ ଆଉ ଆପଣ ସେ ସମୟରେ ସମ୍ବନ୍ଧ ରଖି ଆପଣ ଭାବୁଛନ୍ତି କି ଆପଣ ଏଇଥରକ କନସିଭ କରିଥାଇ ପାରନ୍ତି ଆଉ ଆପଣଙ୍କର ଜାଣିବାର ଜିଜ୍ଞାସା ବଢି ଯାଉଛି କି ଏଇଥରକ ଇମ୍ପ୍ଲାଣ୍ଟେସନ ହେଲା କି ନାହିଁ, ତ ଆପଣ ଓଭୁଲେସନ ଡେଟ୍ ର 6ରୁ 7 ଦିନ ପରେ ଆପଣଙ୍କ ବଡିର ଟେମ୍ପରେଚରକୁ ମାପିବେ। ପ୍ରଥମ ଲକ୍ଷଣଟି ହେଉଛି ଇମ୍ପ୍ଲାଣ୍ଟେସନ ଡିପ୍। ଇମ୍ପ୍ଲାଣ୍ଟେସନ ଡିପ୍ ମାନେ ଆପଣଙ୍କ ଶରୀରର ତାପମାତ୍ରା ଯୋଉଟା କି ଓଭୁଲେସନ ସମୟରେ ଟିକେ ବଢିକିରି ଥିଲା, ଯଦି ଆପଣ ଭଲରେ ନୋଟିସ କରିବେ, 6ରୁ 7 ଦିନ ପରେ ଯଦି ଆପଣ ବଡିର ଟେମ୍ପରେଚରକୁ ମାପି ଚାଲିବେ, ଗୋଟେ ଟାଇମ ଆସିବ ଯୋଉ ସମୟରେ ଆପଣଙ୍କର ଇମ୍ପ୍ଲାଣ୍ଟେସନ ହେଇଥିବ, ସେଇ ସମୟରେ ଆପଣଙ୍କ ଶରୀରର ତାପମାତ୍ରା ହଠାତ୍ କରି ଡାଉନ ହେଇଯିବ। ଜାଣିଯିବେ କି ଆପଣଙ୍କର ଇମ୍ପ୍ଲାଣ୍ଟେସନ ସକ୍ସେସଫୁଲ ହେଇଗଲା। ଏଇଟା ବହୁତ ହି ସାଇଣ୍ଟିଫିକାଲି ପ୍ରୁଭ ବି ହେଇସାରିଛି। ଯେତେବେଳେ ଇମ୍ପ୍ଲାଣ୍ଟେସନ ହେଇଯାଏ, ନାରୀର ଶରୀରରେ ହଠାତ୍ କରି ଟେମ୍ପରେଚର ଟିକେ କମି ଯାଇଥାଏ, ଯେହେତୁ ଏଇଟା ଗୋଟେ ଇମ୍ପ୍ଲାଣ୍ଟେସନର ସକ୍ସେସଫୁଲ ସିମ୍ପଟମ ଥାଏ। ଯଦି ଏମିତି କିଛି ଲକ୍ଷଣ ଆପଣ ଶରୀରରେ ନୋଟିସ କଲେ, ତାହେଲେ ଜାଣିଯିବେ କି ଆପଣ ଏଇଥରକ ଇମ୍ପ୍ଲାଣ୍ଟେସନ ସକ୍ସେସ ହେଇଯାଇଛି ଆଉ ଏଇଥର ଆପଣ ପ୍ରେଗନେଣ୍ଟ ହେଇଯାଇଛନ୍ତି।
ସେହିପରି ଦ୍ୱିତୀୟ ମୁଖ୍ୟ ଇମ୍ପୋର୍ଟାଣ୍ଟ ଲକ୍ଷଣଟି ହଉଛି, ଯେତେବେଳେ ଆପଣଙ୍କର ୟୁଟ୍ରସର ୱାଲରେ ସେଇ ବ୍ଲାଷ୍ଟୋସିଷ୍ଟଟି ଆସି ଆଟାଚ ହବ, ସେଇ ଭ୍ରୂଣଟି ଆସି ଆଟାଚ ହବ, ସେତେବେଳେ ସେ ଟିକେ ଆଟାଚ ହବା ପାଇଁ କି ଯୋଉ ୱାଲରେ ଟିକେ ଜାଗା ନିଜ ପାଇଁ ବନେଇଥାଏ। ଯେତେବେଳେ ସେ ଭ୍ରୂଣଟି ନିଜ ପାଇଁ ଜାଗା ବନେଇଥାଏ ୟୁଟ୍ରସର ୱାଲରେ, ସେଇ କାରଣରୁ କିଛି ଜଣଙ୍କ କେସରେ ବ୍ଲିଡିଂ ବା ସ୍ପଟିଂ ଦେଖିବା ପାଇଁ ମିଳିଥାଏ, ଯୋଉଟା କି କୁହାଯାଇଥାଏ ଇମ୍ପ୍ଲାଣ୍ଟେସନ ବ୍ଲିଡିଂ। ଏହା ପିରିୟଡର ବ୍ଲିଡିଂ ଠାରୁ ବହୁତ ହି ଅଲଗା। ଏହାର କଲର ପିଙ୍କ କଲର ହେଇଥାଏ, ଲାଇଟ ପିଙ୍କ କଲର କିମ୍ବା ଲାଇଟ ବ୍ରାଉନ କଲର ହେଇଥାଏ। ଏହା ଲଙ୍ଗ ଟାଇମ ପର୍ଯ୍ୟନ୍ତ ଚାଲେ ନାହିଁ। ବହୁତ ଜଣ ଏହାକୁ ପିରିୟଡର ବ୍ଲିଡିଂ ବୋଲି ଭାବି ଦିଅନ୍ତି, କିନ୍ତୁ ପିରିୟଡର ବ୍ଲିଡିଂ ସମୟରେ ଏହା ଲଙ୍ଗ ଟାଇମ ପର୍ଯ୍ୟନ୍ତ ଚାଲିଥାଏ। କିଛି ଜଣ ମହିଳାଙ୍କ କେସରେ ଦିନେ 2 ଦିନ ହାଲକା ସ୍ପଟିଂ ଆକାରର ବ୍ଲିଡିଂ ହେଇକିରି ଲଙ୍ଗ ଟାଇମ ପର୍ଯ୍ୟନ୍ତ ପିରିୟଡର ବ୍ଲିଡିଂ ଚାଲିଥାଏ, ସେଟା ଅଲଗା କେସ୍। କିନ୍ତୁ ଯଦି ଆପଣଙ୍କର ଦିନେରୁ 2 ଦିନ ଭିତରେ ସ୍ପଟିଂ ଭଳିଆ ଛୋଟ ଛୋଟ ଧବ୍ବା ଲାଗିଲା ଭଳିଆ ବ୍ରାଉନ କଲର, ପିଙ୍କ କଲର ଆସିଲା, ସେଟା ବହୁତ ସମୟ ପର୍ଯ୍ୟନ୍ତ ନ ରହିଲା, ତାହେଲେ ଏଇଟା ଜାଣିଯିବେ କି ଏଇଟା ଆପଣଙ୍କର ଇମ୍ପ୍ଲାଣ୍ଟେସନ ବ୍ଲିଡିଂ। ତେବେ ଆପଣ ଜାଣିଗଲେ କି ଆପଣଙ୍କର ଇମ୍ପ୍ଲାଣ୍ଟେସନ ସକ୍ସେସଫୁଲ ହେଇଗଲା। ଯେହେତୁ ଭ୍ରୂଣଟି ଆସି ୟୁଟ୍ରସର ୱାଲରେ ଆଟାଚ ହେଲା, ନିଜ ପାଇଁ ଜାଗା ବନେଇଲା, ସେଇ କାରଣରୁ ଆପଣଙ୍କର ଏଇ ହାଲକା ଫୁଲକା ବ୍ଲିଡିଂ ଟିକେ ଆସିଲା, ଯୋଉଥିରେ କି ଆପଣ ଜାଣିପାରିବେ କି ଏଇ ଲକ୍ଷଣଟି ହଉଛି ପୁରା ସକ୍ସେସଫୁଲ ଲକ୍ଷଣ ଇମ୍ପ୍ଲାଣ୍ଟେସନ, ଆଉ ଏଇଥର ଆପଣ ପ୍ରେଗନେଣ୍ଟ ହେଇସାରିଛନ୍ତି। ତାପରେ ଲାଷ୍ଟ ଲକ୍ଷଣଟି ହଉଛି, ଯୋଉଟା ବହୁତ ଜଣଙ୍କ କେସରେ ଯଦି ନୋଟିସ କରିବେ ତାହେଲେ ଜାଣିପାରିବେ। ଏମିତି ନୁହଁ, ଜରୁରୀ ନୁହଁ କି ଏଇଟା ସବୁ ମହିଳାଙ୍କ କେସରେ ଦେଖାଯିବ। କିଛି ଜଣଙ୍କ କେସରେ ଏସବୁ ଲକ୍ଷଣ ଦେଖିବାକୁ ମିଳିଥାଏ, ଯୋଉଟା କି ବହୁତ ହି କମନ ଥାଏ। ସେଇଟା ହଉଛି ତଳି ପେଟରେ କ୍ରାମ୍ପ ହବା ବା କାଟି ହବା, ଟାଣି ଟାଣି ଲାଗିବା, ବହୁତ ହି ହାଲକା ପେନ୍ ହେଇଥାଏ, ଲାଇକ୍ ପିରିୟଡ ସମୟରେ ଆପଣଙ୍କୁ ଯେମିତି କିଛି କିଛି ସମୟରେ ହାଲକା ହାଲକା ପେନ୍ ଆସିଥାଏ, ତ ସେଇ ଭଳିଆ ଟିକେ ହାଲକା ପେନ୍ ହେଇଥାଏ। ଦେଖିବେ ଓଭୁଲେସନ ଡେଟ୍ର ବା ପିରିୟଡର ଆସିବା, ପିରିୟଡ ଡେଟ୍ ପୂର୍ବରୁ ଯଦି ଆପଣଙ୍କୁ ତଳି ପେଟରେ ପିରିୟଡ ଭଳିଆ ଟିକେ ଟିକେ ପେନ୍ ଆସିଲା, ହାଲକା ଫୁଲକା ଟାଣି ହେଲା ଭଳିଆ ଲାଗିଲା, ତାହେଲେ ଜାଣିଯିବେ କି ଆପଣଙ୍କର ଏଇଟା ହଉଛି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ। ଯେହେତୁ ୟୁଟ୍ରସର ୱାଲରେ ଭ୍ରୂଣଟି ଆସି ଆଟାଚ ହେଇଥାଏ, ତ ସେହି ସମୟରେ ଶରୀର ବହୁତ ମାତ୍ରାରେ ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟରନ, ବିଟା HCG ନାମକ ହରମୋନକୁ ବହୁତ ମାତ୍ରାରେ ରିଲିଜ କରିବାରେ ଲାଗିଥାଏ, ଆଉ ୟୁଟ୍ରସର, ଓଭରିର, ଫେଲୋପିଆନ ଟ୍ୟୁବର ୱାର୍କ ବହୁତ ମାତ୍ରାରେ ଚାଲିଥାଏ। ତେଣୁକରି ଏଇ ସବୁ ହରମୋନ, ଏଇ ସବୁ ୱାର୍କ କାରଣରୁ ତଳି ପେଟରେ ଟିକେ ଟିକେ ହାଲକା ଫୁଲକା ଦରଜ ଅନୁଭବ ହୁଏ। କିଛି ଜଣ ଏହାକୁ ନୋଟ କରିପାରନ୍ତି, କିଛି ଜଣ ଏହାକୁ ନୋଟ କରିପାରନ୍ତିନି। କିନ୍ତୁ ଯଦି ଆପଣ ସିରିୟସଲି ପ୍ରେଗନେନ୍ସି ପ୍ଲାନ୍ କରିଛନ୍ତି ଆଉ ବହୁତ ଡେଡିକେଟେଡଲି କରିଛନ୍ତି ଆଉ ଓଭୁଲେସନ ଡେଟ୍ରେ ରିଲେସନ ରଖିଛନ୍ତି ଆଉ ଜାଣିବା ପାଇଁ ଇଚ୍ଛା କରିଛନ୍ତି, ତ ଶରୀରରେ ଏଇ ହାଲକା ଫୁଲକା ଚେଞ୍ଜେସକୁ ଆପଣ ଓଭୁଲେସନ ଡେଟ୍ର 7 ଡେଜରେ ଯଦି ମାର୍କ କରିବେ, ତାହେଲେ ଆପଣ ଅନୁଭବ କରିପାରିବେ। ତେବେ ଏହା ଥିଲା ତିନୋଟି ମୁଖ୍ୟ ଲକ୍ଷଣ। ଯଦି ଆପଣ ଶରୀରର ଅନୁଭବ କଲେ, ତାହେଲେ ଜାଣିଯିବେ କି ଆପଣଙ୍କର ଏହି ଗର୍ଭଧାରଣର ପ୍ରକ୍ରିୟାଟି ପୁରା ସକ୍ସେସ ହେଇଛି ବା ଇମ୍ପ୍ଲାଣ୍ଟେସନ ସକ୍ସେସ ହେଇଛି। ଏହା ହିଁ ମୁଖ୍ୟ ଲକ୍ଷଣ। ଏହା ସତ୍ତ୍ୱେ ବି ଯଦି ଆପଣଙ୍କ ଶରୀରରେ କିଛି ଅଲଗା ଲକ୍ଷଣ ଆପଣ ନୋଟିସ କରିଛନ୍ତି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ଆପଣ ଯଦି ଭିଡିଓଟି ପସନ୍ଦ ଆସିଥାଏ, ଭିଡିଓକୁ ଲାଇକ୍ କରିପାରିବେ, ସେୟାର କରିପାରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ମୋର ସବୁତକ ଭିଡିଓର ଇନଫର୍ମେସନ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।